ଚାଲନ୍ତୁ ଷ୍ଟାର୍ଟ କରିବା 14, 15 ତାରିଖ ଆଉ 16 ତାରିଖର କରେଣ୍ଟ ଆଫେୟାରକୁ, ଠିକ୍ ଅଛି। ତା ସହିତ ଆମେ ଷ୍ଟାଟିକ୍ ଜିକେ ବି ଜାଣିବା। ଯେଉଁମାନେ ଆର PDF ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଥିବ କମେଣ୍ଟ ବକ୍ସରେ, ତ ସେଠୁ ଜଏନ୍ ହେଇପାରିବେ। କିଛି ମୋଟିଭେସନ୍ ଥଟ୍ ସହିତ, ସାକ୍ରିଫାଇସ୍ ଇକ୍ୱାଲ୍ ଟୁ ସକ୍ସେସ୍। ତ ଜୀବନରେ କିଛି ବଢ଼ିବା ପାଇଁ ହେଲେ ନିଜକୁ କିଛିଟା ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ, ବହୁତ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଯାହାଫଳରେ ତୁମମାନଙ୍କୁ ସକ୍ସେସ୍ ମିଳିବ। ଲାଇକ୍ ରାତିରେ ନିଦକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଟାଇମ୍ ବୁଲାବୁଲିକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ନିଜର ହବି ପ୍ୟାସନ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏସବୁ ପାଇଁ ତ ଡେଡିକେସନ୍, ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ସକ୍ସେସ୍ ମିଳିବ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା କି ଏବେ ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ରିନେମ୍ କରିଛି ପୋର୍ଟ ବ୍ଲେୟାରକୁ ତ ଆଜ୍ ଏ କ୍ୟାପିଟାଲ ଅଫ୍ କାହାର? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର। ତା ନାଁ କ'ଣ? ଶ୍ରୀ ବିଜୟୱାଡ଼ା ଧାନପୁରମ, ଶ୍ରୀ ବିଜୟପୁରମ, ଶ୍ରୀ ବିଜୟନଗର ନା ଶ୍ରୀ ହସ୍ତିନାପୁର? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଆନ୍ସର କ'ଣ ହେଇଯିବ? ଶ୍ରୀ ବିଜୟପୁରମ। ଭେରି ଇମ୍ପୋର୍ଟାଣ୍ଟ, ମାର୍କ କର। ତ ଏଇଟା କ'ଣ ହେଇଛି? ରିସେଣ୍ଟଲି ପୋର୍ଟ ବ୍ଲେୟାର ନାଁଟା ଚେଞ୍ଜ ହେଇଛି ଶ୍ରୀ ବିଜୟପୁରମକୁ, ଠିକ୍ ଅଛି। ଯଦି ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ କଥା କହିବା, ଇଣ୍ଡିଆର ଗୋଟେ ୟୁଟି ବୋଲି କହିବା। ଆଣ୍ଡାମାନ ଆଉ ନିକୋବର ବେସିକାଲି ଇଣ୍ଡିଆନ୍ ଓସେନ୍ ଆଉ ସାଉଥ ବେ ଅଫ୍ ବେଙ୍ଗଲର ସାଉଥରେ ଦେଖିବାକୁ ମିଳେ। କ୍ୟାପିଟାଲ କ'ଣ ହେଇଯିବ? ପୋର୍ଟ ବ୍ଲେୟାର, ଯେଉଁଟାକି ଏଇଟା ଏବେ ଚେଞ୍ଜ ହେଇଗଲା, ଶ୍ରୀ ବିଜୟପୁରମ ବୋଲି କହିବା ଏବେ, ଠିକ୍ ଅଛି। 1956ରେ ଏଇଟା ଫାଉଣ୍ଡ କରାଯାଇଥିଲା। ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଯଦି ପଚାରିଲା, ଦେବେନ୍ଦ୍ର କୁମାର ଯୋଶୀ କହିବା, ଠିକ୍ ଅଛି। ଆଉ ସେଠି ଗୋଟେ ମାତ୍ର ଲୋକସଭା ସିଟ୍ ଅଛି। Famous for the popular Cellular Jail, ସେଠି ଗୋଟେ ସେଲୁଲାର ଜେଲ୍ ଅଛି ପୋର୍ଟ ବ୍ଲେୟାରରେ, ଠିକ୍ ଅଛି, ବା ଯେଉଁ କାଳାପାଣି ବୋଲି ମଧ୍ୟ ମେ ବି କହନ୍ତି ବୋଧେ। The last point of the Indian, that is the Indira Point, ଠିକ୍ ଅଛି। ଇନ୍ଦିରା ପଏଣ୍ଟ ମଧ୍ୟ ଦେଖିବାକୁ ମିଳେ। 10 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରିଛି କାହାକୁ? ଆଣ୍ଡାମାନ ଆଇଲ୍ୟାଣ୍ଡକୁ ଆଉ ନିକୋବର ଆଇଲ୍ୟାଣ୍ଡକୁ, ଠିକ୍ ଅଛି। ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନକୁ ସେପାରେଟ୍ କରିଛି କିଏ? ଡୁନକାନ ୱାଟରୱେଜ୍। ଆଚ୍ଛା, ମୁଁ କିଛି ଏବେ ଷ୍ଟାଟିକ୍ ନ୍ୟୁଜ୍ କଥା କହିବି, ଯେଉଁଟାକି ଏବେ କିଛି ରିସେଣ୍ଟଲି ଚେଞ୍ଜ ହେଇଥିଲା, ଯେଉଁଟାକି ସୌରାଷ୍ଟ୍ର ଯେଉଁ କ୍ରିକେଟ ଆସୋସିଏସନ୍, ଠିକ୍ ଅଛି, ଯେଉଁଟାକି ନିରଞ୍ଜନ ଶାହ ଷ୍ଟାଡିୟମରେ ଚେଞ୍ଜ ହେଇଥିଲା। ଆଉ ଅୟୋଧ୍ୟା ରେଲୱେ ଷ୍ଟେସନକୁ ଅୟୋଧ୍ୟା ଧାମ ଷ୍ଟେସନକୁ କୁହାଯାଇଛି। ସେମିତି ଫିରୋଜାବାଦ ଯେଉଁ ଉତ୍ତରପ୍ରଦେଶର ଅଛି, ଠିକ୍ ଅଛି, ତାକୁ ଚନ୍ଦ୍ରନାଗୋର ବୋଲି କୁହାଯାଇଛି। ସେମିତି ଯେଉଁଟାକି ଆମ ପାର୍ଲାମେଣ୍ଟ ନେମ୍ ବି ଚେଞ୍ଜ ହେଇଛି, ତା ନାଁ କ'ଣ ହେଇଛି? ସମ୍ବିଧାନ ସଦନ ବି କରାଯାଇଛି, ହଁ ନାଇଁ? ଆଉ ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍କୁ ଚେଞ୍ଜ ହେଇକି ଅସ୍ମିତା ଓମେନ୍ସ ଲିଗ୍ କରାଯାଇଛି। ସେମିତି ବନ୍ଦେ ଯେଉଁ ବେରସୋବା ସି ଲିଙ୍କକୁ ଚେଞ୍ଜ କରି ଭୀର ସାଭାରକର ସେତୁ ବୋଲି କରାଯାଇଛି। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କକୁ ଅଟଲ ସେତୁ ନାଁରେ ଚେଞ୍ଜ କରାଯାଇଛି। ଇଏ ରହିଲା ରିସେଣ୍ଟ ରିଲେଟେଡ୍ କିଛି ଚେଞ୍ଜ ନେମ୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଗୋଟେ ଆରମ୍ଭ ହେଇଛି ଅଲ୍ ନାଜା, ଯେଉଁଟାକି ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ସହିତ ଆରମ୍ଭ ହେଇଛି? ସାଉଦି ଆରବିଆ, ମାଲେସିଆ, ଜାପାନ ନା ଓମାନ? ତାହେଲେ ଆନ୍ସର ହେଇଯିବ ଏଠି କ'ଣ ନା ଓମାନ ସହିତ। ଓମାନ ସହିତ ଅଲ୍ ନାଜା ଏକ୍ସରସାଇଜ ଆରମ୍ଭ ହେଇଯାଇଛି। ଏ ଏକ୍ସରସାଇଜଟା 2015ରୁ ଆରମ୍ଭ ହେଲାଣି, ଠିକ୍ ଅଛି। ପ୍ରତି 2 ବର୍ଷରେ ଥରେ ଏଇଟା କଣ୍ଡକ୍ଟ କରାଯାଏ। ଏକ୍ସରସାଇଜଟା କଣ୍ଡକ୍ଟେଡ୍ କରାଯାଏ ଗୋଟେ ଡେଜର୍ଟ ଏନଭାରମେଣ୍ଟରେ କଣ୍ଡକ୍ଟ କରାଯାଏ, ଠିକ୍ ଅଛି। ଯଦି ଅଦର ଏକ୍ସରସାଇଜ କଥା କହିବା, ଯେଉଁଟା ଓମାନ ସହିତ ହୁଏ, ଯେମିତି ନସିମ ଅଲବାହାର ଗୋଟେ ନାଭି ଏକ୍ସରସାଇଜ, ଇଷ୍ଟର୍ନ ବ୍ରିଜ୍ ଗୋଟେ ଏୟାରଫୋର୍ସ ଏକ୍ସରସାଇଜ। ଯଦି ଓମାନ ଷ୍ଟାଟିକ୍ କଥା କହିବା, ଠିକ୍ ଅଛି, ଗୋଟେ କଣ୍ଟ୍ରି, ଗୋଟେ ୱେଷ୍ଟ ଏସିଆନ୍ କଣ୍ଟ୍ରି କହିବା, ବର୍ଡର ଲାଗିଛି ସାଉଥ ଆରବିଆ, UAE, Yemen ଏସବୁ ଲାଗିଛି। ସୁଲତାନ ଯଦି କହିବା, ହୈତାମ ବିନ୍ ତାରିକ କହିବା। ପ୍ରିନ୍ସ କିଏ ନା ତେନଜିନ ବିନ୍ ହାଇତାମ, ତାର କ'ଣ ହେଇଯିବ? ଓମାନର ପ୍ରିନ୍ସ ହେଇ। କିଛି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ କଥା ଯଦି କହିବା, ଯେମିତି ଅସ୍ତ୍ର ହିନ୍ଦ, ଅସିଣ୍ଡ ଆଉ ପିଚ୍ ବ୍ଲାକ୍, ଇଏ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ହୁଏ। ସମ୍ପ୍ରୀତି, ଆଇବିନ୍ କର୍ପୋରେଟ୍, ବଙ୍ଗୋସାଗର, ଠିକ୍ ଅଛି, ଏଗୁଡ଼ା ସବୁ ବାଇଲାଟେରାଲ ଏକ୍ସରସାଇଜ ଇଣ୍ଡିଆ ଆଉ ବାଂଲାଦେଶ ସହିତ ହୁଏ। ଏବେ ରିସେଣ୍ଟଲି ଏକ୍ସରସାଇଜ ସାଇକ୍ଲୋନ୍ ବି ହେଇଛି ଇଣ୍ଡିଆ ଆଉ ଇଜିପ୍ଟ ସହିତ। ଧର୍ମ ଗାର୍ଡିଆନ, ଜିମେକ୍ସ ଏସବୁ ଇଣ୍ଡିଆ ଜାପାନ ସହିତ ହୁଏ। ଖଞ୍ଜର ଏକ୍ସରସାଇଜ ଇଣ୍ଡିଆ କିର୍ଗିସ୍ତାନ, ସୂର୍ଯ୍ୟ କିରଣ ଇଣ୍ଡିଆ ଆଉ ନେପାଳ ସହିତ। ଅଲ୍ ନାଗା, ନସିମ ଅଲବାର ଏବେ କହିଲି କାହା ସହିତ? ଇଣ୍ଡିଆ ଆଉ ଓମାନ ସହିତ। ନେକ୍ସଟ କ୍ୱେଶ୍ଚନ୍ କହିଲେ, ଏବେ ରିସେଣ୍ଟଲି ଟ୍ରାଇବାଲ ୟୁନିଭର୍ସିଟି ସେଟଅପ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ତ କେଉଁଠି ସେଟଅପ୍ ହେଇଛି? ପୁନେ, ନାସିକ, ଅମରାବତୀ ନା ମୁମ୍ବାଇ? ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର ହେଇଯିବ କେଉଁଠି? ନାସିକର, ଠିକ୍ ଅଛି। ମହାରାଷ୍ଟ୍ରର ନାସିକରେ ଟ୍ରାଇବାଲ ୟୁନିଭର୍ସିଟି ସେଟଅପ୍ ହେଇଛି। ଯଦି ମହାରାଷ୍ଟ୍ର କଥା କହିବା, ତାହେଲେ ମୋତେ କୁହ, ମହାରାଷ୍ଟ୍ର CM ଏବେ କିଏ ଅଛନ୍ତି? ତାହେଲେ ମହାରାଷ୍ଟ୍ର CM ଆଉ ଗଭର୍ଣ୍ଣର ନିଜ ନିଜ କମେଣ୍ଟ ବକ୍ସରେ ଆନ୍ସର କଲ ଦେଖିବା। ମହାରାଷ୍ଟ୍ର କରେଣ୍ଟ ଆଫେୟାର ଯଦି କହିବା, ତାହେଲେ ମହାରାଷ୍ଟ୍ର କ'ଣ କରୁଛି? ଫାର୍ଷ୍ଟ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କରିଛି ୟୁନିଫାଏଡ୍ ପେନସନ୍ ସ୍କିମ୍ ବା UPS ବୋଲି କହିବା।
ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ଲଜିଷ୍ଟିକ୍ ପଲିସି 2024 ମସିହାର। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା notified Ratnagiri Rock as a protected monument ହିସାବରେ ଡିକ୍ଲେୟାର କରିଛି। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏବେ ଲଞ୍ଚ କରିଛି Chief Minister Youth Icon Training Scheme। Ladla ଭାଇ, ଭେରି ଇମ୍ପୋର୍ଟାଣ୍ଟ, ଲାଡଲା ଭାଇ ଯୋଜନା ବି ମଧ୍ୟ ଆରମ୍ଭ କରିଛି। ମହାରାଷ୍ଟ୍ର କ'ଣ କରିଛି ନା ରିସିଭ୍ କରିଛି ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ହିସାବରେ 2024 ମସିହା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କି which has become the first country ଯିଏକି ଆଲାଉ କରିଛି ଭୋଟରମାନଙ୍କୁ ଇଲେକ୍ଟ କରିବା ପାଇଁ ତାଙ୍କ ଜଜ୍ମାନଙ୍କୁ? ଆମେରିକା, ନେଦରଲ୍ୟାଣ୍ଡ, ମେକ୍ସିକୋ ନା ଜାପାନ? ତାହେଲେ ଆନ୍ସର କ'ଣ ହେଇଯିବ? ମେକ୍ସିକୋ। ଠିକ୍ ଅଛି। ତାହେଲେ ମେକ୍ସିକୋ ତାହେଲେ କଣ୍ଟ୍ରି ଯିଏକି ଆଲାଉ କରିଛି ନିଜ ନିଜ ଜଜ୍ମାନଙ୍କୁ କ'ଣ କରିବା ପାଇଁ? ଇଲେକ୍ଟ କରିବା ପାଇଁ। ଦେଖିବା, କିଛି ଫାର୍ଷ୍ଟ କଣ୍ଟ୍ରି କହିବା ଯେଉଁଟାକି ରିଲେଟେଡ୍ ନ୍ୟୁଜ୍ରେ କହିବା, ଯେମିତି ଫାର୍ଷ୍ଟ କଣ୍ଟ୍ରି ଯିଏକି ମେନ୍ 5CB ଭ୍ୟାକ୍ସିନ୍କୁ ଆରମ୍ଭ କରିଥିଲା, ଯେଉଁଟାକି ନାଇଜେରିଆ। ଫାର୍ଷ୍ଟ କଣ୍ଟ୍ରି ଯିଏକି ପ୍ଲାଷ୍ଟିକକୁ ବ୍ୟାନ୍ କରିଥିଲା, ବାଂଲାଦେଶ। ଫାର୍ଷ୍ଟ କଣ୍ଟ୍ରି ଇମ୍ପୋଜ କରିଥିଲା କ'ଣ ଆଲକୋହଲ ଉପରେ, ଆଇସଲ୍ୟାଣ୍ଡ। ଫାର୍ଷ୍ଟ କଣ୍ଟ୍ରି ଯିଏ ଆପ୍ରୁଭ୍ କରିଥିଲା ଅକ୍ସଫୋର୍ଡ ମ୍ୟାଲେରିଆ ଭ୍ୟାକ୍ସିନ୍, ସେ ବି ଘାନା ଥିଲା। ଠିକ୍ ଅଛି। ମେକ୍ସିକୋ କଥା ଯଦି କହିବା, ତାହେଲେ ମେକ୍ସିକୋର କ୍ୟାପିଟାଲ ହେଇଯିବ ମେକ୍ସିକୋ ସିଟି। କଣ୍ଟିନେଣ୍ଟ କ'ଣ ହେଇଯିବ? North America. Currency କ'ଣ ହେଇଯିବ? ମେକ୍ସିକାନ ପେସୋ। ଆଉ ପ୍ରେସିଡେଣ୍ଟ ହେଇଯିବ ଆଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡୋର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ସେ କହିଛି କି which app, ଗୋଟେ ଆପ୍ ଲଞ୍ଚ କରିଥିଲା କାହା ଦ୍ୱାରା government to cater to the need of the ornamental fishery sector? ଠିକ୍ ଅଛି। ଫିସରୀ ସେକ୍ଟରକୁ ବୁଷ୍ଟଅପ୍ କରିବା ପାଇଁ ଗୋଟେ ଆପ୍ ଲଞ୍ଚ ହେଇଥିଲା, ସେ ନାଁ କ'ଣ? Colourful fish app, fish app ନା ଫିସିଂ ଆପ୍ ନା ମିନ୍ ଆପ୍? ଦେଖ, ଏଇଟା କଲରଫୁଲ୍ ଟାଇପ୍ର ଅଛି, ତ ଆନ୍ସର ହେଇଯିବ କ'ଣ ନା କଲରଫୁଲ୍ ଫିସ୍ ଆପ୍। ଠିକ୍ ଅଛି। କିଛି ଆପ୍ କଥା କହିବା ଯେଉଁଟା ରିଲେଟେଡ୍ ଏବେ ନ୍ୟୁଜ୍ରେ ଥିଲା, ଯେମିତି ହାତୀ ଆପ୍ ଆସାମରେ, ଇ ଏଭିଡେନ୍ସ ଆପ୍ ଯେଉଁଟାକି ରାଜସ୍ଥାନରେ, କପତ ଆପ୍ ଯେଉଁଟାକି ଗୁଗୁଲ ଦ୍ୱାରା ଆରମ୍ଭ ହେଇଥିଲା, ୱାଲେଟ୍ ଆପ୍ ଝାଡ଼ଖଣ୍ଡ ତିଆରି କରିଥିଲା, ଉପସ୍ଥିତ ଆପ୍ ଝାଡ଼ଖଣ୍ଡ ଦ୍ୱାରା ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। BRICS National Security Adviser Conference ଆରମ୍ଭ ହେଇଯାଇଛି 2024 ମସିହାରେ କେଉଁଠି? ଲଣ୍ଡନ UK, Saint Petersburg Russia, Beijing China ନା ନ୍ୟୁ ଦିଲ୍ଲୀ ଇଣ୍ଡିଆ? ତାହେଲେ ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର କ'ଣ ହେଇଯିବ? ସେଣ୍ଟ ପିଟର୍ସବର୍ଗ ରଷିଆରେ ଏବେ ଆରମ୍ଭ ହେଇଯାଇଛି ବ୍ରିକ୍ସର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କନଫରେନ୍ସ। ତାହେଲେ ମୋତେ କୁହ, ବ୍ରିକ୍ସରେ ଆମ ଇଣ୍ଡିଆ କେବେ ଜଏନ୍ ହେଇଥିଲା? ଆନ୍ସର ଦିଅ କମେଣ୍ଟ ବକ୍ସରେ। ଯଦି କିଛି ଇମ୍ପୋର୍ଟାଣ୍ଟ ସମିଟ୍ କଥା ଆମେ ଡିସ୍କସନ୍ କରିବା, ସେମିତି G7ର ସମିଟ୍ 2024 ମସିହାର କେଉଁଠି ହେଇଛି ନା ଇଟାଲୀରେ ହେଇଛି। G20ର 2024ର ବ୍ରାଜିଲ ଏବେ କ'ଣ ହେଇଛି ନା ତାର ଏବେ ହୋଷ୍ଟ ହେଇଛି। ନ୍ୟୁ ମେମ୍ବର କଥା କହିବା, ଆଫ୍ରିକାନ ୟୁନିୟନ। ଠିକ୍ ଅଛି। ଏବେ ଆମେ ପଢ଼ିଲେ ବ୍ରିକ୍ସ ସମିଟ୍ 2024 ମସିହାରେ କେଉଁଠି? ରଷିଆରେ ହିଁ ଆରମ୍ଭ ହେବ। ପାଞ୍ଚଟା ନ୍ୟୁ ମେମ୍ବର ଜଏନ୍ ହେଇଛନ୍ତି, ଯେଉଁଟାକି ଇଜିପ୍ଟ, ଇଥୋପିଆ, ଇରାନ ଆଉ ସାଉଦି ଆରବ ଆଉ UAE। Quad 2024 କେଉଁଠି ନା ଇଣ୍ଡିଆରେ। COP 29 Baku, Azerbaijan. COP 28 ୟୁଏଇରେ। ଏସିଆନ୍ ସମିଟ୍ 2024 କେଉଁଠି? ଲାଓସରେ। ଏସସିଓ ସମିଟ୍ 2024 କେଉଁଠି? କାଜାଖସ୍ତାନ। NATO summit 2024 Washington DC. 24th SCO summit Kazakhstan ଆସ୍ତାନାରେ। 112th International Labour Conference କେଉଁଠି? Geneva, Switzerland. Singapore second India ଯଦି କହିବା, ସେକେଣ୍ଡ ଯଦି ହେଇଥିଲା India Singapore Ministerial Round Table, ସେଇଟା ସେକେଣ୍ଡ ଏଡିସନ୍ କହିବା, ଆରମ୍ଭ ହେଇଥିଲା କେଉଁଠି ନା ସିଙ୍ଗାପୁରରେ। ଏବେ କୁହ, ଗୋଟେ ମିଶନ ମୌସମ ଲଞ୍ଚ କରାଯାଇଥିଲା, ଠିକ୍ ଅଛି। ତା ଡ୍ୟୁରେସନ୍ କେତେ ବର୍ଷ ପାଇଁ ରହିବ? 2 ବର୍ଷ, 3 ବର୍ଷ, 4 ବର୍ଷ ନା 5 ବର୍ଷ? ତାହେଲେ ଆନ୍ସର ହେଇଯିବ 2 ବର୍ଷ ପାଇଁ। ଠିକ୍ ଅଛି। 2 ବର୍ଷ ପାଇଁ ମିଶନ ମୌସମ ଆରମ୍ଭ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଯଦି କହିବା ଏଇ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବା WMO, ଠିକ୍ ଅଛି। WMO ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଅବଦୁଲ୍ଲା ଅଲ ମାଣ୍ଡୋସ୍ କହିବା। ବେସିକାଲି ଏଇଟା ୟୁନାଇଟେଡ୍ ନେସନ୍ ଗୋଟେ ଏଜେନ୍ସି କହିବା। 1950 ମସିହାରେ କ'ଣ ହେଇଛି? ଆରମ୍ଭ ହେଇଛି। ତାହେଲେ ମୋତେ କୁହ, ଯେଉଁ ଇଣ୍ଡିଆନ୍ ଯେଉଁ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଅଛନ୍ତି, ଆମ ଏବେ ଗୋଟେ ଓଡ଼ିଆ ଅଛନ୍ତି, ତାଙ୍କ ନାଁ କ'ଣ? ହେଡ୍ ଯିଏ ଅଛନ୍ତି। ଠିକ୍ ଅଛି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଲା, ନ୍ୟାସନାଲ୍ ହିନ୍ଦୀ ଡେ କେବେ ସେଲିବ୍ରେଟ୍ କରାଯାଏ? ତାହେଲେ ନ୍ୟାସନାଲ୍ ହିନ୍ଦୀ ଡେ 14 ସେପ୍ଟେମ୍ବରରେ ସେଲିବ୍ରେଟ୍ ଆମେ କରୁ। ଠିକ୍ ଅଛି। ଯଦି ଆମେ ପଚାରିଲା, ଇଏ ତ ଗଲା ନ୍ୟାସନାଲ୍ ହିନ୍ଦୀ ଡେ, ତାହେଲେ ୱାର୍ଲଡ ହିନ୍ଦୀ ଡେ କେବେ ସେଲିବ୍ରେଟ୍ କରୁ? ତ ମୋତେ କମେଣ୍ଟ ବକ୍ସରେ ଆନ୍ସର କର। ୱାର୍ଲଡ କୋକୋନଟ୍ ଡେ ସେମିତି 2nd ସେପ୍ଟେମ୍ବରରେ। 5th ସେପ୍ଟେମ୍ବରରେ International Day of Charity। 1 to 7 September National Nutrition Week, ହଁ ନାଇଁ? ଆଉ ଏଇ ମନ୍ଥର ଟୋଟାଲ ତ ମଧ୍ୟ କହିପାରିବା ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ବି ମଧ୍ୟ ବା ନ୍ୟାସନାଲ୍ ମନ୍ଥ ବି କହିପାରିବା, ନ୍ୟୁଟ୍ରିସନ୍ ମନ୍ଥ ବି ଆରମ୍ଭ ହେଇଛି। International Day of Police Cooperation ଯେଉଁଟାକି 7 ସେପ୍ଟେମ୍ବର ଆରମ୍ଭ ହେଇଛି। 7 September International Vulture Awareness Day ଯେଉଁଟାକି ଆରମ୍ଭ ହେଇଛି ଏଇ ସଟରଡେ ଦିନ। ଆଉ କ'ଣ? International Literacy Day 8 September, World Physical Therapy Day 8 September, 10 September World Suicide Prevention Day 10 September। ଆଉ 14 ସେପ୍ଟେମ୍ବର ଏବେ କ'ଣ ହେଇଛି? ନ୍ୟାସନାଲ୍ ହିନ୍ଦୀ ଡେ ସେଲିବ୍ରେଟ୍ ହେଇଛି। ତାହେଲେ ଆନ୍ସର ଦେବ କ'ଣ? ୱାର୍ଲଡ ହିନ୍ଦୀ ଡେ କେବେ ସେଲିବ୍ରେଟ୍ କରୁ? Which state recently approved 10% reservation for ଫର୍ମର ଅଗ୍ନିବୀର, ଠିକ୍ ଅଛି, ଯେଉଁ ଅଗ୍ନିବୀରମାନଙ୍କୁ ଏବେ ରିସେଣ୍ଟଲି 10% ରିଜର୍ଭେସନ୍ କିଏ ଦେବ? ତ ଜାଣିଛ, ଏବେ ଗଭର୍ଣ୍ଣମେଣ୍ଟ କିଏ ଆସିଛି? ଆମ ଓଡ଼ିଶାରେ ହିଁ ଆସିଛି। ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛି ନା 10% ରିଜର୍ଭେସନ୍ ଦେଲା କାହାମାନଙ୍କୁ ନା ଅଗ୍ନିବୀରମାନଙ୍କୁ, ଠିକ୍ ଅଛି। ଏଥିରେ ଏଇ ଅଗ୍ନିବୀର ଯେଉଁଟା ଲଞ୍ଚ ହେଇଥିଲା କେବେ? 2022 ମସିହାରେ, ଠିକ୍ ଅଛି। ୟଥମାନଙ୍କୁ କ'ଣ କରାଯିବ? 17.5ରୁ 21 ବର୍ଷ ଟ୍ରେନିଂ ଦିଆଯିବ, ରିକ୍ରୁଟମେଣ୍ଟ ଦିଆଯିବ 4 ବର୍ଷିଆ ବେସିସ୍ରେ। ଏବେ କ'ଣ ହେଇଛି ନା ଆୱାର୍ଡ କରାହେଇଛି ସିଙ୍ଗାପୁର ଲିଟରେସି ଆୱାର୍ଡ 2024 ମସିହାରେ। କାହାକୁ ଦିଆଯାଇଛି ନା ପ୍ରଶସ୍ତି ରାମକୁ, ନା ହାୟାଓ ମିୟାଜାକିକୁ, ନା ଜିତେନ୍ଦ୍ର ସିଂଙ୍କୁ, ନା ଅଭିନବ ବିନ୍ଦ୍ରାକୁ? ତାହେଲେ ଆନ୍ସର ହେଇଯିବ କ'ଣ ନା ପ୍ରଶାନ୍ତି ରାମକୁ ସିଙ୍ଗାପୁର ଲିଟରେସି ଆୱାର୍ଡ 2024 ତାଙ୍କୁ ଦିଆଯାଇଛି। ଏବେ କିଛି ଆୱାର୍ଡ କଥା ଯଦି କହିବା, କ'ଣ କ'ଣ ଆୱାର୍ଡ ଦିଆଯାଇଛି? ଯେମିତି ସରସ୍ୱତୀ ସମ୍ମାନ କାହାକୁ ଦିଆଯାଇଛି 2023 ମସିହାର ନା ପ୍ରଭା ବର୍ମାଙ୍କୁ ଦିଆଯାଇଛି, ଯେଉଁଟାକି 33ତମ। ହିନ୍ଦୀ ସାହିତ୍ୟ ଏକାଡେମୀ ଆୱାର୍ଡ 2023 ମସିହାରେ ସଞ୍ଜୀବଙ୍କୁ ଦିଆଯାଇଛି। ସାହିତ୍ୟ ଏକାଡେମୀ ଆୱାର୍ଡ 2023 ମସିହାରେ କାହାକୁ ଦିଆଯାଇଛି? ନୀଲମ ଶରଣ ଗୌରଙ୍କୁ। ଆଉ ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ 2024 ମସିହାରେ କୃଷ୍ଣା ପରେଙ୍କୁ ଦିଆଯାଇଛି, ଠିକ୍ ଅଛି। 58 ଜ୍ଞାନପୀଠ ଆୱାର୍ଡ ଯଦି କାହାକୁ ଦିଆଯାଇଛି? ରାମ ଭଟ୍ଟାଚାର୍ଯ୍ୟ ଆଉ ଗୁଲଜାରଙ୍କୁ ଦିଆଯାଇଛି। ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ଇଂଲିଶରେ କାହାକୁ ଦିଆଯାଇଛି ନା କେ ବୈଶାଲି। ଭେରି ଇମ୍ପୋର୍ଟାଣ୍ଟ, ଏ ସବୁଗୁଡ଼ା ମାର୍କ କରିବ। ଆଉ ଗୌରବ ପାଣ୍ଡେକୁ ଦିଆଯାଇଛି ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। ଆଉ ଗୁଡେଲେପା ହିଲେକାରୀ ଆୱାର୍ଡ କାହାକୁ ଦିଆଯାଇଛି? ସିଦ୍ଧାଲିଙ୍ଗ ପଟାନ ସେଟ୍ଟିକୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କହୁଛନ୍ତି ଝାସ୍କର ଫେଷ୍ଟିଭାଲ କେବେ ସେଲିବ୍ରେଟ୍ ହୁଏ ଆଉ କେଉଁଠି ସେଲିବ୍ରେଟ୍ ହୁଏ? ଜାମ୍ମୁ କାଶ୍ମୀର, ଲଦାଖ, ଅରୁଣାଚଳ ପ୍ରଦେଶ ନା ସିକିମ? ତାହେଲେ ଆନ୍ସର ହେଇଯିବ କ'ଣ? ଲଦାଖରେ, ଠିକ୍ ଅଛି। ତ ଲଦାଖରେ କ'ଣ ହୁଏ ନା ଝାସ୍କର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ଯଦି ଲଦାଖ କଥା ଆସିଲା, କ୍ୟାପିଟାଲ ଲେହ କାର୍ଗିଲ ହେଇଯିବ। ଏବେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଛନ୍ତି କିଏ? ବିଡି ମିଶ୍ରା ଅଛନ୍ତି। ବହୁତ ସାରା ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ କରାଯାଏ ଲଦାଖରେ, ଯେମିତି ଲୋସାର ଫେଷ୍ଟିଭାଲ ରହିଲା, ସ୍ପିଟିକ୍ ଫେଷ୍ଟିଭାଲ ରହିଲା, ହେମିସ୍ ଫେଷ୍ଟିଭାଲ ଆଉ ନୋମାଡ଼ିକ୍ ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ କରାଯାଏ। ଯଦି କିଛି କରେଣ୍ଟ ଆଫେୟାର କଥା କହିବା, ଯେମିତି ଆମର first dark night sky reserve କେଉଁଠି ନା ଲଦାଖରେ ହେଇଛି। ୱାର୍ଲଡର ହାଇଏଷ୍ଟ ଫାଇଟର ଏୟାରପୋର୍ଟ କେଉଁଠି ନା ଲଦାଖରେ। ପାଞ୍ଚଟା ନ୍ୟୁ ଡିଷ୍ଟ୍ରିକ୍ଟ ହେଇଛି, ହଁ ନା ନାହିଁ? ଆଉ କ'ଣ ଇଣ୍ଡିଆନ୍ ଆର୍ମି କଣ୍ଡକ୍ଟ କରିଛି ପର୍ବତ ପାହାଡ଼ ଏକ୍ସରସାଇଜ କେଉଁଠି? ଏଇ ଲଦାଖରେ, ଠିକ୍ ଅଛି। ଆଉ କ'ଣ ହେବ? ଏବେ recently fourth All India Official Language Conference organize କରାଯାଇଛି, ଠିକ୍ ଅଛି। ତ କେଉଁଠି ଅର୍ଗାନାଇଜ ହେଇଛି? ସୁରତ, ବାରାଣସୀ, ପୁନେ ନା ନ୍ୟୁ ଦିଲ୍ଲୀ? ତାହେଲେ ଆନ୍ସର ହେଇଯିବ କେଉଁଠି ନା ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। ନ୍ୟୁ ଦିଲ୍ଲୀରେ ଏବେ fourth India Official Language Conference 2024 ମସିହାରେ ହେଲ୍ଡ ହେଇଯାଇଛି। ସେକେଣ୍ଡ କନଫରେନ୍ସ ଯଦି କହିବା, କିଛି ଇମ୍ପୋର୍ଟାଣ୍ଟ କନଫରେନ୍ସ କଥା ଡିସ୍କସନ୍ କରିବା, ଯେମିତି ସେକେଣ୍ଡ କନଫରେନ୍ସ ଏଆଇ ସେଫ୍ଟିର କେଉଁଠି ହେଇଛି ନା ସାଉଥ କୋରିଆ ସିଓଲରେ ହେଇଛି। ଯେମିତି ୱାର୍ଲଡ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସମିଟ୍ କେଉଁଠି? ନ୍ୟୁ ଦିଲ୍ଲୀରେ। ନାଇନ୍ଥ ରାଇସିନା ଡାଇଲଗ୍ ନ୍ୟୁ ଦିଲ୍ଲୀରେ ହେଇଛି। ଯେମିତି ଗ୍ରୀସର ପିଏମ୍କୁ ଏବେ ଡକା ହେଇଛି ଚିଫ୍ ଗେଷ୍ଟ ହିସାବରେ, ହଁ ନାଇଁ? ଫାଷ୍ଟ ଡିଜିଟାଲ ସମିଟ୍ ଯଦି କହିବା, ଫ୍ୟୁଚର ସ୍କିଲ୍ ସମିଟ୍, ଯେଉଁଟାକି ଗୁଆହାଟୀରେ ହେଇଛି, ଭେରି ଇମ୍ପୋର୍ଟାଣ୍ଟ। ଗଭର୍ଣ୍ଣମେଣ୍ଟ କନଫରେନ୍ସ ହେଇଛି ଦୁବାଇରେ। UNESCO Heritage Committee 46 edition ହେଇଛି ନ୍ୟୁ ଦିଲ୍ଲୀରେ। ଭାଇବ୍ରାଣ୍ଟ ଗୁଜରାଟ, ଭେରି ଇମ୍ପୋର୍ଟାଣ୍ଟ, କେଉଁଠି ହେଇଛି ନା ଗାନ୍ଧୀନଗରରେ। ନାଇନ୍ଥ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ, ଯେଉଁଟାକି ଫରିଦାବାଦ ଗାନ୍ଧୀନଗରରେ ହେଇଛି। 27 ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ନାସିକରେ। First Indian Steam Boiler Expo ଗୁଆହାଟୀରେ। 32 ଇଣ୍ଟରନ୍ୟାସନାଲ କନଫରେନ୍ସ କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପଚାରିଛି, କେଉଁ ଇଣ୍ଡିଆନ୍ କମ୍ପାନୀ ଟାଇମ୍ ମାଗାଜିନ୍ରେ ୱାର୍ଲଡ ବେଷ୍ଟ କମ୍ପାନୀ 2024 ମସିହାର କ'ଣ ହେଇଛି, ଟପ୍ ପୋଜିସନ୍ ପାଇଛି? ରିଲାଏନ୍ସ ଇଣ୍ଡଷ୍ଟ୍ରି, ୱିପ୍ରୋ ନା HCL ନା ଇନଫୋସିସ୍? ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି। ତାହେଲେ ଆନ୍ସର ହେଇଯିବ କ'ଣ? HCL technology, ଠିକ୍ ଅଛି। HCL ଏବେ କ'ଣ କରିଛି ନା ଟପ୍ କରିଛି କ'ଣ ଟାଇମ୍ ମାଗାଜିନ୍ରେ, ହଁ ନା ନାଇଁ? ତାହେଲେ ମୋତେ କୁହ, ଏବେ ରିଚ୍ ଲିଷ୍ଟରେ, ଠିକ୍ ଅଛି, କିଏ ଟପ୍ ପୋଜିସନ୍ ପାଇଛି? କମେଣ୍ଟ ବକ୍ସରେ ଆନ୍ସର କଲ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଏବେ ରିସେଣ୍ଟଲି ଆଉ ଗୋଟେ ଏକ୍ସରସାଇଜ ଆରମ୍ଭ ହେଇଯାଇଛି କାକଡୁ, ଯେଉଁଟାକି ଗୋଟେ ମଲ୍ଟି ଲାଟରାଲ ଏକ୍ସରସାଇଜ, ତ କେଉଁଠି ଆରମ୍ଭ ହେଇଛି? ଖାଜାକିସ୍ତାନ, ଅଷ୍ଟ୍ରେଲିଆ, USA ନା ଓମାନ? ତାହେଲେ କେଉଁଠି ହେଇଛି ନା ଅଷ୍ଟ୍ରେଲିଆରେ, ଠିକ୍ ଅଛି। ଅଷ୍ଟ୍ରେଲିଆରେ ଏବେ ହେଇଛି କ'ଣ? କାକଡୁ। ଯଦି କିଛି ଏକ୍ସରସାଇଜ କଥା କହିବା, ହଁ ନାଇଁ, ଟାଇଗର ଟ୍ରାଇଡେଣ୍ଟ ଇଣ୍ଡିଆ USA, ଲାମେଟି ଇଣ୍ଡିଆ ସେଚେଲ୍ସ, ସାଦାତନିସ୍କ ଇଣ୍ଡିଆ ସାଉଦି ଆରେବିଆ, ନସିମ ଅଲ ବାହାର ଇଣ୍ଡିଆ ଓମାନ, ଏବେ ଟିକେ ପୂର୍ବରୁ କହିଲୁ ଆମେ, ସାଇକ୍ଲୋନ୍ ଇଣ୍ଡିଆ ଇଜିପ୍ଟ, ଅଗ୍ନି ୱାରିୟର ଇଣ୍ଡିଆ ସିଙ୍ଗାପୁର, ମୈତ୍ରୀ ଏକ୍ସରସାଇଜ ଇଣ୍ଡିଆ ଥାଇଲାଣ୍ଡ, ଏକ୍ସରସାଇଜ ଅୟୋଧ୍ୟା ଏବେ ଏଇଟା ନ୍ୟୁ ହେଇଛି, ଠିକ୍ ଅଛି, ଇଣ୍ଡିଆ ଥାଇଲାଣ୍ଡ, ଏକ୍ସରସାଇଜ ଦୋସ୍ତି ଇଣ୍ଡିଆ ମାଲଦୀପ୍ସ ଆଣ୍ଡ ଶ୍ରୀଲଙ୍କା, ଏ ତିନିଟା ମିଶିକରି କରିଛନ୍ତି। ଆଉ ଏକ୍ସରସାଇଜ ମୈତ୍ରୀ ଶକ୍ତି ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ହେଇଛି। ଗୋଟେ ଗ୍ଲୋବାଲ ବାୟୋ ଇଣ୍ଡିଆ 2024 ମସିହା ଏବେ କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। ତ ନ୍ୟୁ ଦିଲ୍ଲୀରେ ଏବେ ହେଇଛି। ଇଏ ଥିଲା କରେଣ୍ଟ ଆଫେୟାର, ଯେଉଁଟାକି କ୍ୱିକ୍ ରିଭିଜନ୍ ବି କହିପାରିବା, ଠିକ୍ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।